ଖଣ୍ଡାର ମଉଡ଼ ମଣିମା ଧରା ତାରିଣୀ ତଳେ ବାହେ ଋଷିକୁଲ୍ୟା ପାଣି ଲୋ ଧରା ତାରିଣୀ। ତତେ ବସୁ ପ୍ରହର ନେଇ ପର୍ବତ ଶିଖେ ଦେବ ବସାଇ।
ତୋତେ ବସୁ ପ୍ରହର ନେଇ ପର୍ବତ ଶିଖେ ଦେଲ ବସାଇ।
ତୋର ମହିମା କେ ପାରେ ଜାଣି ମା
ଧରା ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣିମା ଧରା ତାରିଣୀ।
ଲକ୍ଷ୍ୟ ପଣ୍ଡିତ ମଣ୍ଡଳୀ, ଏଇ ମନ କର୍ଣ୍ଣ ସେ ସୁରଥ ବାବୁ ପାଇଁ ହସ୍ତ ଦେଉଛି ଯୋଡ଼ିନ, ମାତ୍ର କୋଟି କୋଟି ଦେବେ ମଙ୍ଗଳା ମହାମାଇ। ପଡ଼ିଲେ ବିପଦ ଘଣ୍ଟ ମାଲ ଦେବୁ ଘୋଡ଼ାଇ। ତାଙ୍କ ପାଇଁ ସମାଜରେ କର ପତ୍ର ଯୋଡ଼ଇ।
ହେଇ ହେଇ।
ଅଜାକୁ ମଧ୍ୟ ମୁଁ ନମସ୍କାର।
ଆୟୁଷ୍ମାନ ଭତ ହୁଅ ନାତୁଣୀ ମୋର।
ତମକୁ ନମସ୍କାର ନ କଲେ ଆଇ ମତେ କେବେ ନ ଧରିବ କୋଳର।
ହଁ ହଁ।
ଅଜା ଅଜା ପଚାର ତୁମ କଣ ପଣ୍ଡିତ ମଣ୍ଡଳୀ କର ଅନୁମାନ। ତାହା ତ ଅଜା କରିଲେ ପ୍ରସନ୍ନ, ଆଉ କୋ କଥାରେ ମୋ ଅଜାର ମନ। ଆଜି ମଜାରେ ଦେବା କହିନ ସମାଜର ମଜାରେ ଦେବା କହି। ହେଲେ କୋଉଟା କହିଥିଲି ତମେ ଆଉଥରେ?
ତମର ହେତୁ ନାହିଁ କି?
ଆଉ ଇଏ ମୋ ପିଲା ଲୋକ।
ହଁ?
କହୁଛି।
ଦେଖ, ଏ ଥିଲ ଯେ କଲନି।
ଓହୋ, ଥିଲ ଯେ କଲନି।
କଲ ଯେ କହିଲନି।
କଲ ଯେ କହିଲନି, ଏଇଟା ଅଜା ପୁରାଣ ଭିତରେ ଅଛି କି?
ଆଉ କଣ ମାଣ୍ଡିଆ ବାଡ ଅଛି?
ଆଉ କଣ?
ନାଇଁ, ସିଧି କହୁଛନ୍ତି।
ଆଉ କଣ?
ଥିଲ ଯେ କଲନି, ଗଲ ଯେ
କଲ ଯେ କହିଲନି।
କଲ ଯେ କହିଲନି। ତାଙ୍କର ଘର କଥାଟା କାହେ।
ହଁ।
କହ ବୋଇଲେ ମୁଁ କହିବି। କହିବିନି କହିଲେ ମୋ କଥା ରହିବନି। କହେ ମୋ ନାତିଆ ମୋ ଘରେ ଖାଇଲା, ମୋର ଏକ ସବୁ।
ଆଉ କଣ?
ହଉ ହା, ଶୁଣ ଶୁଣ ହେ ବିଦୁଷା ଏହି ସମାଜ ମଧ୍ୟେ କଣ ଯାହା ପଚାରିଲେ ପ୍ରଶ୍ନ କାରଣ ଛାଇବି ସମାଜ ଘର ହେ।
ପ୍ରକାର ବାପା ଦେବୀ ବୁଝାଇନ। ଅନାଥ ନାଥ ସେ ବଂଶୀଧର। ଦିନ ଜନମ ହୋଇଲେ ପ୍ରଭୁ ବନ୍ଦିଶାଳ। ଚଣ୍ଡାଳ କଂସ ମନ୍ଦିରେ ଦେଲା ରଖି, ଅଷ୍ଟମ ଗର୍ଭରେ ଜନ୍ମିଲେ ରାଧାପତି। ଭାଦ୍ରବ ମାସ ଅଷ୍ଟମୀର ଦିନ ଅର୍ଦ୍ଧରାତ୍ରେ ଜନ୍ମ ହୋଇଲେ ନାରାୟଣ। ଧରି ବସୁଦେବ ମୁଣ୍ଡରେ ଗଲେ, ଗୋପପୁରରେ ନାଇଁ ନ ଛାଡ଼ିଲେ। ବାଲ୍ୟ ଲୀଳା କଲେ ପ୍ରଭୁ ଗୋପ ଭୁବନ, ବାଲ୍ୟ ଲୀଳା କଲେ ପ୍ରଭୁ ଗୋପ ଭୁବନ। କଂସକୁ ମାରିବା ପାଇଁ ହୋଇଛନ୍ତି ଜନ୍ମ। ସେଦିନ କଂସ ମନରେ ବିଚାର କଲା, ଅକ୍ରୁରକୁ ବାବା ପଠାଇଲା। କୃଷ୍ଣ ବଳରାମ ପରମ ଶତ୍ରୁ ମୋର, ଆସିଲେ ମଥୁରାକୁ ପ୍ରାଣ ନେବି ତାର। ଧରି ଅକ୍ରୁର କୃଷ୍ଣ ବଳରାମ ମଥୁରାପୁରକୁ କରିଲେ ଗମନ। କାନ୍ଦିଲେ ରାଧା ଦେବୀ ବିକଳ ମନ। ଅନାଥ ନାଥ ହେ ମାୟାଧର, ତୁମେ ମଥୁରାକୁ ଗଲ, ନ କହିଲ ମୋ କର୍ଣ୍ଣ। ଗଲ ଯେ ତୁମ୍ଭେ କହିଲ ନାଇଁ, କଲ ତୁମ୍ଭେ ମୋତେ ନ ଦେଲ ଖଇ। ମାତ୍ର ଯଜ୍ଞ କଲ ଯାଇ ପ୍ରଭୁ ହେ ନାରାୟଣ। ପ୍ରଭାସ ତୀର୍ଥେ ଯଜ୍ଞ କଲ ଆପଣ, ଏ ତିନି ପୁର ଲୋକକୁ ଦେଲ ନିମନ୍ତ୍ରଣ। ତମେ ଯଜ୍ଞ କଲ, ମତେ ଟିକେ ହେଲେ ମଧ୍ୟ କହିଲନି। ଗଲ ଯେ କହିଲନି, କଲ ଯେ କହିଲନି। ତେଣୁ ଆହୁରି ଯଶୋଦା ମଧ୍ୟ କହନ୍ତି, ରେ କୃଷ୍ଣ, ଗଲୁ ଯେ ମତେ କହିଲୁ, ବର୍ତ୍ତମାନ କହିଲୁ ଯେ ଏତେ ଦିନ ପର୍ଯ୍ୟନ୍ତ ରହିବା ପାଇଁ କହିଲୁ, 8 ଦିନ ପର୍ଯ୍ୟନ୍ତ ଦେଇଥିଲୁ। ଏଡ଼େ ବଡ଼ ଯଜ୍ଞ କଲୁ ପ୍ରଭାସ ତୀର୍ଥରେ। ତେଣୁ 33 କୋଟି ଦେବତା, ଅଙ୍ଗବଙ୍ଗ, ନେପାଳ, ଭୋପାଳ, ଗୁଜୁରାଟ, ମଲ୍ଲାର, କାଶ୍ମୀର, ଦ୍ରାବିଡ଼, ରାଜଋଷି, ଦେବଋଷି, ବ୍ରହ୍ମ ଋଷି, ପାତାଳପୁରୀ ନାଗମାନଙ୍କୁ ନିମନ୍ତ୍ରଣ ଦେଲୁ। ଆରେ ମୁଁ କଣ ଦୋଷ କରିଥିଲି? ମୋତେ ପଦୁଟି ହେଲେ କହିଲୁ। ଅଜା ଆଜ୍ଞା, ଆମର ହରିବଂଶ ଭାଗବତ ଅଛି। ହଁ, ଭାଗବତ ହରିବଂଶ।
ହେଲା ତାତିଆ।
ଓ।
ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ।